ନମସ୍କାର, ମୁଁ ସ୍ନିଗ୍ଧା। ଆଉ କିଛି ସମୟର ଅପେକ୍ଷା, ମାଞ୍ଚେଷ୍ଟରରେ ଆରମ୍ଭ ହୋଇଯିବ ବିଗ୍ ଫାଇଟ୍। ଏଥର ଇଣ୍ଡିଆ ଆଗରେ ଇଣ୍ଡିଜ୍ ଚ୍ୟାଲେଞ୍ଜ। ବିଶ୍ୱକପ୍ରେ ଏଯାଏଁ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ କଣ ଲଗାତାର ପଞ୍ଚମ ବିଜୟ ହାସଲ କରିବ? ଗତ ମ୍ୟାଚ୍ରେ ଦୁର୍ବଳ ଆଫଗାନିସ୍ତାନ ବିପକ୍ଷରେ ସଂଘର୍ଷ କରିଥିବା ବିରାଟ ବାହିନୀ ଏଥର କେଉଁ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବେ? ପ୍ଲେଇଂ ଇଲେଭେନରେ କଣ ପରିବର୍ତ୍ତନ ହେବ? ଉଭୟ ଦଳରେ କିଏ କିଏ ହେବେ ପ୍ଲେୟାର, କି ପ୍ଲେୟାର, ଏସବୁ ଉପରେ ନଜର ପକାଇବା ବିଶ୍ୱକପ୍ କ୍ରିକେଟକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ। ମାଞ୍ଚେଷ୍ଟରରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। ପାଞ୍ଚଟି ମ୍ୟାଚ୍ରୁ 9 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି ଭାରତ। ଏଯାଏଁ ବିଶ୍ୱକପ୍ରେ ଅପରାଜୟ ରହିଛି ବିରାଟ ବାହିନୀ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 1979ରୁ ନେଇ ଏଯାଏଁ ଗତ 40 ବର୍ଷ ମଧ୍ୟରେ 8 ଥର ମୁକାବିଲା ହୋଇଛି, ଯେଉଁଥିରୁ 5 ଥର ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ତିନିଥର ବିଜୟର ସ୍ୱାଦ ଚାଖିଛି କାରିବିଆନ୍ ଟିମ୍। ଚାଲନ୍ତୁ ନଜର ପକାଇବା କେଉଁ ପ୍ଲେଇଂ ଇଲେଭେନ୍ ସହ ଆଜି ପଡ଼ିଆକୁ ଓହ୍ଲାଇବ ଭାରତ। ରୋହିତ ଶର୍ମା ଓ କେଏଲ୍ ରାହୁଲ ଦଳ ପକ୍ଷରୁ ପୁଣି ଥରେ ଇନିଂସ ଓପନ କରିବେ। ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ଏଯାଏଁ ଚାରୋଟି ମ୍ୟାଚ୍ରୁ 106 ଆଭରେଜରେ 320 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ରହିଛି। ଏଥିରୁ ତାଙ୍କର ସର୍ବାଧିକ ସ୍କୋର ରହିଛି 140 ରନ୍। ରାହୁଲଙ୍କ ପ୍ରଦର୍ଶନ ବି ସନ୍ତୋଷଜନକ ରହିଛି। ନମ୍ବର 3ରେ କ୍ୟାପ୍ଟେନ୍ କୋହଲି ବ୍ୟାଟିଂ କରିବାକୁ ଓହ୍ଲାଇବେ। ଆଫଗାନିସ୍ତାନ ବିପକ୍ଷରେ ପୂର୍ବ ମ୍ୟାଚ୍ରେ 67 ରନ୍ ସ୍କୋର କରିଥିଲେ କୋହଲି। ନମ୍ବର 4ରେ ବିଜୟ ଶଙ୍କର ବ୍ୟାଟିଂ କରିପାରନ୍ତି। ତାଙ୍କ ପରେ ଆସିପାରନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। 6 ନମ୍ବର ସ୍ଥାନରେ କେଦାର ଯାଦବ ବ୍ୟାଟିଂ କରିବେ। ତାଙ୍କ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଓହ୍ଲାଇ ପାରନ୍ତି। ପୂର୍ବ ମ୍ୟାଚ୍ ଭଳି ଆଜି ବି ଭାରତ ତାର ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବ ଏବଂ ଯୁଜବେନ୍ଦ୍ର ଚହଲଙ୍କୁ ଟିମ୍ରେ ଖେଳାଇ ପାରନ୍ତି। ଦ୍ରୁତ ବୋଲିଂ ବିଭାଗରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କର ଯୋଡ଼ି କାଏମ ରହିପାରେ। ସାମି ଆଫଗାନିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିବା ବେଳେ ବୁମରା ମ୍ୟାନ୍ ଅଫ୍ the match ହୋଇଥିଲେ। କ୍ରିକେଟ ବିଶ୍ୱକପ୍ରେ ଆଜି ୱେଷ୍ଟଇଣ୍ଡିଜ୍କୁ ଭେଟିବ ଭାରତ। ମାଞ୍ଚେଷ୍ଟରରେ ମଇଦାନରେ ହେବ ଲଢ଼େଇ। ଏହି ମ୍ୟାଚ୍ ଜିତି ବିରାଟ ବାହିନୀ ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ।
ବିଶ୍ୱକପ୍ରେ ଗୁରୁବାର ୱେଷ୍ଟଇଣ୍ଡିଜ୍କୁ ଭେଟିବ ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଭାରତ ଆଫଗାନିସ୍ତାନ ବିପକ୍ଷ ମୁକାବିଲା ଛଡ଼ା ଅନ୍ୟ ଚାରିଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି। ସେପଟେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଅଭିଯାନ ଆରମ୍ଭ କରିଥିବା ୱେଷ୍ଟଇଣ୍ଡିଜ୍ ବାଟ ହୁଡ଼ି ସାରିଛି। ବେପରୁଆ ଖେଳ ଯୋଗୁଁ ଜିତିବା ମ୍ୟାଚ୍ ହାରିଛି। ତେବେ ଏହି ଦଳ ଯେକୌଣସି ପ୍ରକାର ବିପର୍ଯ୍ୟୟ ସୃଷ୍ଟି କରିବାକୁ ପୂରା ସକ୍ଷମ। ଟିମ୍ ଇଣ୍ଡିଆ ନିଜର ଅଲରାଉଣ୍ଡ ପ୍ରଦର୍ଶନ ଜରିଆରେ ବିପକ୍ଷ ଦଳକୁ ପରାସ୍ତ କରିଚାଲିଛି। ତେଣୁ ମଞ୍ଚେଷ୍ଟର ମଇଦାନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆର ଗେମ୍ ପ୍ଲାନ୍ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଉ ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ ଭାରତ। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ରୁ 9 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ସେପଟେ ୱେଷ୍ଟଇଣ୍ଡିଜ୍ ଛଅଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଚାରିଟି ପରାଜୟ ସହ 3 ପଏଣ୍ଟ ପାଇ ଅଷ୍ଟମ ସ୍ଥାନରେ ରହିଛି। କ୍ୟାରିବିଆନ୍ ଟିମ୍ ପାଇଁ ସେମିଫାଇନାଲ ଦୌଡ଼ ଏକ ପ୍ରକାର ଶେଷ ହୋଇସାରିଥିଲେ ବି ସମ୍ମାନ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇବ ଦଳ। ତେବେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ମିଡିଲ୍ ଅର୍ଡର ଏକ ପ୍ରକାର ଫେଲ୍ ମାରିଥିଲା। ବଡ଼ ମ୍ୟାଚ୍ରେ ଏହା ଟିମ୍ ଇଣ୍ଡିଆ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବିସ୍ଫୋରକ ଅଲରାଉଣ୍ଡର ଆନ୍ଦ୍ରେ ରସେଲ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ୱେଷ୍ଟଇଣ୍ଡିଜ୍ ଦଳକୁ ବଡ଼ ଝଟକା ଲାଗିଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ଦିନିକିଆରେ 126 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ଭାରତ 59ଟି ଓ ୱେଷ୍ଟଇଣ୍ଡିଜ୍ 62ଟି ମ୍ୟାଚ୍ ଜିତିଥିବା ବେଳେ ପାଞ୍ଚଟି ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ସେହିପରି ଦିନିକିଆ ବିଶ୍ୱକପ୍ରେ ଦୁଇ ଦଳ 8 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତ ପାଞ୍ଚଟି ଓ ୱେଷ୍ଟଇଣ୍ଡିଜ୍ ତିନିଟି ମ୍ୟାଚ୍ ଜିତିଛି। ତେବେ 1983 ବିଶ୍ୱକପ୍ ଫାଇନାଲରେ ଭାରତ ସେତେବେଳର ଶକ୍ତିଶାଳୀ ଦଳ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ପ୍ରଥମ ଟାଇଟଲ ଜିତିଥିଲା। ଶେଷ ଥର ଲାଗି ଦୁଇ ଦଳ ମଧ୍ୟରେ 2018 ଅକ୍ଟୋବରରେ ଖେଳାଯାଇଥିଲା 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଏହି ସିରିଜ୍କୁ ଭାରତ 3-1ରେ ଜିତିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ ବର୍ଷାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି ଏହି ପୂର୍ବାନୁମାନ ସତ ହୁଏ, ତେବେ ଫ୍ୟାନ୍କୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଇଂଲଣ୍ଡରୁ ନେଇ କଟକ ସବୁଠି କ୍ରିକେଟ ବିଶ୍ୱକପ୍କୁ ନେଇ ଉତ୍ସାହ। କଟକରେ ଯୁବ କ୍ରୀଡ଼ାବିତ୍ଙ୍କ ଭିତରେ ଆଜିର ମ୍ୟାଚ୍କୁ ନେଇ ରହିଛି କେମିତି ଉତ୍କଣ୍ଠା, ସେ ସମ୍ପର୍କରେ ଆମ ପ୍ରତିନିଧି ଅଜୟ ଦାସ ଆଲୋଚନା କରିଛନ୍ତି।
ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ଷଷ୍ଠ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ। ଚାରୋଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା କାରଣରୁ ୱାସ୍ ଆଉଟ୍ ହେବା କାରଣରୁ ଭାରତ ଏପର୍ଯ୍ୟନ୍ତ 9 ପଏଣ୍ଟ ପାଇଛି। ଏ ମ୍ୟାଚ୍ ନେଇ କ'ଣ କହୁଛନ୍ତି କଟକର ଖେଳାଳିମାନେ, ଆସନ୍ତୁ ସେମାନଙ୍କୁ ଭେଟିବା। ଏ ମ୍ୟାଚ୍ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଏ ମ୍ୟାଚ୍ଟା ବହୁତ କ୍ରୁସିଆଲ୍ ଥିବ ଭାରତ ପାଇଁ, କାହିଁକିନା କ୍ୱାଲିଫାଏ ସେମିଫାଇନାଲ୍ ପାଇଁ ଏଇଟା ବହୁତ କ୍ରୁସିଆଲ୍ ମ୍ୟାଚ୍ ଥିବ। ତ ଭାରତ ଯାହା ବି ଯେତିକି ମ୍ୟାଚ୍ ଖେଳିଛି, ଚାରିଟା ମ୍ୟାଚ୍ ଖେଳି, ଚାରିଟା ପାଞ୍ଚଟାରୁ ଚାରିଟା ଜିତି, ଗୋଟେ ବର୍ଷା ହେଇଥିଲା, ୱାସଆଉଟ୍ ହେଇଥିଲା। ତ ଚାରିଟା ମ୍ୟାଚ୍ ବହୁତ ଭଲ ଖେଳିଛନ୍ତି। ଏମିତି ସବୁ ଟିମ୍ ଏଫର୍ଟ ଥିଲା, ଭଲ 11 ଜଣଙ୍କ ଏଫର୍ଟ ଥିଲା। ତ ଓଭରଅଲ୍ ଇଣ୍ଡିଆ ବହୁତ ଭଲ କରିଛି ଏପର୍ଯ୍ୟନ୍ତ। ଆମେ ବି ଆଶା କରିବୁ 6 ନମ୍ବର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଆଶା କରିବୁ ବହୁତ ଭଲ ଖେଳିବେ।
ୱେଷ୍ଟଇଣ୍ଡିଜ୍ ବି ଫାଇଟ୍ କରିଥିଲା ଗତ ମ୍ୟାଚ୍ରେ, ଆଶା କରୁଛ ଗୋଟେ ଭଲ ମୁକାବିଲା?
ନିଶ୍ଚିତ, ୱେଷ୍ଟଇଣ୍ଡିଜ୍ ବି ବହୁତ ଭଲ ଟିମ୍, ଆମେ ତାକୁ ଢିଲା ନେବୁନୁ, କାହିଁକିନା ୱେଷ୍ଟଇଣ୍ଡିଜ୍ ଆମେ ଦେଖିକି ଆସିଛୁ 2020 ୱାର୍ଲଡ଼ କପ୍ରେ ଇଣ୍ଡିଆ ସାଙ୍ଗରେ ସେମିଫାଇନାଲ୍ ଯାହା ହରେଇଥିଲେ। ତ ଡେଫିନେଟଲି ୱେଷ୍ଟଇଣ୍ଡିଜ୍ ଗୋଟେ ବହୁତ ଭଲ ସାଇଡ଼୍, ତ ଆମେ ତାକୁ ଢିଲା ନେବୁନୁ। ଯାହା ବି ହେଲେ ଭାରତ ଇଣ୍ଡିଆ ବି ବହୁତ ଭଲ ସାଇଡ଼୍ଟା।
କେମିତି ବ୍ୟାଟିଂ ଉପରେ ଆଶା ରଖୁଛ କାଲି ମ୍ୟାଚ୍?
ଆମେ ଆଶା କରୁଛୁ କି ରୋହିତ ଶର୍ମା, ଯିଏକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଭଲ ପ୍ରଦର୍ଶନ କରିବେ। ତାପରେ ବିରାଟ କୋହଲି ତ ଜାଣିଛନ୍ତି ଭଲ ଖେଳନ୍ତି ଓ ଆମେ ଆଶା କରୁଛୁ ଧୋନି, ପାଣ୍ଡ୍ୟା ଓ କେଦାର ଯାଦବ ବି ଭଲ ଖେଳିବେ ବୋଲି।
ନାଇଁ, ମ୍ୟାଚ୍ଟା ବହୁତ ସିରିୟସ୍, ମାନେ ବହୁତ ଟାଇଟ୍ ମ୍ୟାଚ୍ ହେବ। ୱେଷ୍ଟଇଣ୍ଡିଜ୍ ବି ଭଲ ଖେଳୁଛି, ତାର ବ୍ରାଥୱେଟ୍ ଭଲ ଖେଳିଥିଲା ଆର ମ୍ୟାଚ୍ରେ, ତାଙ୍କ ୱିକେଟ୍ ଭଲ ଖେଳିପାରିଲେନି, ଯାହା କରିବେ ଆଉ।
ବୋଲିଂରେ କାହା ଉପରେ ଆଶା?
ବୁମରା ଆଉ ସାମି ଭଲ। ଯେଉଁ ଆଫଗାନିସ୍ତାନ ମ୍ୟାଚ୍ ସାଙ୍ଗରେ ବୁମରା ଅଟକେଇ ଦେଇଥିଲା ରନ୍, ଆଉ ସାମି ଲାଷ୍ଟକୁ ମେଡେନ୍ ନେଇଗଲା। ଆଉ ଏଥର ବି ସାମି ଆଉ ବୁମରାଙ୍କ ଉପରେ ହିଁ, ବୁମରା ବି ନଜର ଅଛି, ସେଥିପାଇଁ ଏଥର ଇଣ୍ଡିଆ ଜିତିବା ଚାନ୍ସ।
ହଁ, ଭଲ ଆଶା କରିଛନ୍ତି। କ'ଣ ପାଇଁ କି ଟିକେ ବ୍ୟାଟିଂ ଟିକେ ଖରାପ ହେଲା, ତ କିଛି ନାହିଁ, ଆରାମସେ ଟିକେ ଟାଇମ୍ ଟିକେ ନେଇକିନି ଖେଳିବା ଆଉ।
ସାମି ଦଳକୁ ଆସିଲା ପରେ ବୋଲିଂ ଭଲ ହେଉଛି?
ନା, ଭୁବନେଶ୍ୱର କୁମାର ବି କିଛି ଖରାପ ନଥିଲେ, ଦୁଇ ଜଣ ଭଲ ରିଦିମ୍ରେ ଅଛନ୍ତି। କାରଣ ଇଣ୍ଡିଆ ଟିମ୍ ଗୋଟେ ଟିମ୍ ଅଛି ଯାହାକୁ ଖେଳିଲେ ବି ସେମାନେ ପରଫର୍ମ କରିବା କ୍ୟାପାବୁଲ୍। ତ ସାମି ଆସିଲା ବେଳେ ଆଉ ଟିକେ ବାଲାନ୍ସ ବି ହେଇଛି ଟିମ୍ରେ।
ଆଚ୍ଛା, କିନ୍ତୁ ଆମ ପରଫର୍ମାନ୍ସ ଆଫଗାନିସ୍ତାନଠୁ ଆହୁରି ବେଟର ହେବା ଦରକାର କି?
ନା, ଇଂଲଣ୍ଡରେ ଦେଖିଲା ବେଳେ ଫ୍ଲାଟ୍ ୱିକେଟ୍ ମିଳୁଛି ସିନା, ଫ୍ଲାଟ୍ ୱିକେଟ୍ ଥିଲେ ବି ୱିକେଟ୍ ସ୍ଲୋ ଥିଲା, ବ୍ୟାଟିଂ କରିବାକୁ ଟିକେ ଡିଫିକଲ୍ଟ ଥିଲା ୱିକେଟ୍। ତ ସ୍ପିନର୍ସ ବି, ଆଫଗାନିସ୍ତାନ ସ୍ପିନର୍ସ ବି ଭଲ ପକେଇଥିଲେ। ତ ଇଣ୍ଡିଆ ବି ସେଇଥିରେ ଭଲ କମ୍ବ୍ୟାକ୍ କଲା ବୋଲିଂ ଆଟାକ୍ରେ, ଆଉ ବ୍ୟାଟିଂ ୱିକେଟ୍ ସେଟା ଟିକେ ଡିଫିକଲ୍ଟ ଥିଲା ୱିକେଟ୍।
ଟିକେ ଭଲ ଇନିଂସ ଚାହୁଁଛ କି ଧୋନି ଆଉ ଅନ୍ୟମାନେ, କେଦାର ଯାଦବ ଆଉ ଟିକେ ଭଲ ଇନିଂସ?
ହଁ, ନିହାତି ଭାବରେ, କାରଣ ଯେହେତୁ ଇଣ୍ଡିଆ ଖେଳୁଛନ୍ତି, କେଦାର ଯାଦବ, ରୋହିତ ଶର୍ମା, ବିରାଟ କୋହଲି, ଧୋନି ବହୁତ ଭଲ ପରଫର୍ମ କରିବେ ଆଉ ନେକ୍ସଟ ହେଲେ ଜିତିବ, ଇଣ୍ଡିଆ ଜିତିବ।
ସେମିଫାଇନାଲକୁ ଅଷ୍ଟ୍ରେଲିଆ ପଳେଇଲାଣି, ଆମର କେତେ ଆଶା ଆଉ ଏ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ?
ସେ ମ୍ୟାଚ୍ଟା ବହୁତ କ୍ରୁସିଆଲ୍, ସେଥିପାଇଁ ମୁଁ କହିଲି ଏ ମ୍ୟାଚ୍ଟା ବହୁତ କ୍ରୁସିଆଲ୍। ଏ ମ୍ୟାଚ୍ଟା ଯଦି ଇଣ୍ଡିଆ ଜିତିଯିବ ତାହେଲେ ଇଣ୍ଡିଆ ବି କ୍ୱାଲିଫାଇ କରିଦେବ। ଆଉ ପୂର୍ବ ମ୍ୟାଚ୍ଟା ଯାହା ଆଫଗାନିସ୍ତାନ ସାଙ୍ଗେ ଇଣ୍ଡିଆ ଖେଳିଲା, ତ ଏମିତି କହିପାରିବୁନୁ କି ଆଫଗାନିସ୍ତାନ ବି ଗୋଟେ ଭଲ ସାଇଡ଼୍, ଆମେ ତାକୁ ବି ଢିଲା ନେଇପାରିବୁନି। ଭଲ କ୍ରିକେଟ୍ ହେଲା ପୂର୍ବ ମ୍ୟାଚ୍ଟା, ଆଫଗାନିସ୍ତାନ ବି ବହୁତ ଫାଇଟ୍ ଦେଲା। ତ ଇଣ୍ଡିଆ ସେଇଠୁ କିଛି ଶିଖିପାରିବ କି ୱେଷ୍ଟଇଣ୍ଡିଜ୍ କେତେ ଢିଲା ନେବୁନି, କାହିଁକିନା ୱେଷ୍ଟଇଣ୍ଡିଜ୍ ଗୋଟେ ଭଲ ସାଇଡ଼୍।
କିଏ ଜିତିବ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ଭିତରୁ?
ଇଣ୍ଡିଆ ଜିତିବ, କାରଣ ୱେଷ୍ଟଇଣ୍ଡିଜ୍ ବି କିଛି ଖରାପ ଖେଳୁନି, ଭଲ ଖେଳୁଛି। ଇଣ୍ଡିଆ ବି ଭଲ ଖେଳିବ। ଦେଖିବା କିଏ ଜିତୁଛି।
ଆମେ ସେମିଫାଇନାଲକୁ ଯିବା ନା ନାହିଁ?
ଆଜ୍ଞା।
ଆଚ୍ଛା, ମୁଁ ଶେଷ ପ୍ରଶ୍ନ ତୁମକୁ ପଚାରିବି, ଆମର ବ୍ୟାଟିଂ ଲାଇନ୍ ଯେଉଁଭଳି ଅଛି, ବଡ଼ ସ୍କୋର ଆମେ ଆଶା କରିବା ଏ ମ୍ୟାଚ୍ରୁ?
ନିଶ୍ଚୟ କରିବା, କାରଣ ଯେଉଁ ଫର୍ମରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେହେତୁ ରୋହିତ ଶର୍ମା, କେ.ଏଲ୍. ରାହୁଲ, କୋହଲି, ପାଣ୍ଡ୍ୟା, ଧୋନି, ତ କାଲି ବହୁତ ବଢ଼ିଆ ମ୍ୟାଚ୍ ହେବ, ବହୁତ ଭଲ ସ୍କୋର ବି ହେବ।
ବୋଲିଂରେ?
ବୋଲିଂରେ ବି ବଢ଼ିଆ ପକେଇବେ ବୁମରା, ଚହଲ, ସାମି। ଲାଷ୍ଟ ମ୍ୟାଚ୍ ଦେଖିଛନ୍ତି ଆପଣ କେମିତି ପକେଇଛନ୍ତି, ସେଇଭଳିଆ ହିଁ ପକେଇବେ, ବଢ଼ିଆ ଭଲ ଖେଳ ହେବ।
ଯୁବ କ୍ରିକେଟରମାନେ ସମସ୍ତେ ଆଶା ରଖୁଛନ୍ତି ଯେ ଆଫଗାନିସ୍ତାନ ବିପକ୍ଷରେ ଯେଉଁଭଳି ଭାବରେ ଟିକେ କମ୍ ରନ୍ ହେଇଥିଲା, ସେମାନେ ତ ସିଧା ସିଧା କହୁଛନ୍ତି ଯେ ପିଚ୍ ସ୍ଲୋ ଥିଲା ତେଣୁ ଏଭଳି ହେଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆହୁରି ବଢ଼ିଆ ପ୍ରଦର୍ଶନ ହେବ। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି କ୍ରୀଡ଼ାପ୍ରେମୀ ଯେ ଭାରତ ମ୍ୟାଚ୍ ଜିତୁ ଭଲରେ। ଯଦିଓ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଗଲାଣି, ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ମଧ୍ୟ ସେମିଫାଇନାଲକୁ ଯିବ। ଏ ମ୍ୟାଚ୍ ନିଶ୍ଚିତ ରୋମାଞ୍ଚକର ହେବ, ଏ ଆଶା ରଖୁଛନ୍ତି କଟକର କୁନି କୁନି ଏବଂ ଯୁବ କ୍ରିକେଟରମାନେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକରୁ ଆପଣ କ୍ରୀଡ଼ାପ୍ରେମୀଙ୍କର ଉତ୍ସାହ ଦେଖୁଥିଲେ। ଏହି ଉତ୍ସାହ କେବଳ କଟକର ନୁହେଁ, ସବୁଆଡ଼େ ଆଜି ଉତ୍ସାହ ଦେଖିବାକୁ ମିଳିଛି, କାହିଁକିନା ଆଜି ଇଣ୍ଡିଆର ମ୍ୟାଚ୍ ରହୁଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଆଉ ଏଇ ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି ତେବେ କ୍ୱାଲିଫାୟର କରୁଛି ସେମିଫାଇନାଲକୁ। ଗୁରୁତ୍ୱପୂର୍ଣ୍ଣ ରଖୁଛି ଏ ମ୍ୟାଚ୍। ଆଉ ଆଜି ମ୍ୟାଚ୍ ସମ୍ପର୍କରେ ଅଧିକ ଆମେ ସୂଚନା ଆପଣଙ୍କୁ ଦେବୁ, ଆଲୋଚନା ମଧ୍ୟ କରିବା। ଏନେକି କଟକରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ତଥା ସମୀକ୍ଷକ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି ଆମର ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି, କ୍ରିକେଟ ପ୍ରେମୀଙ୍କ ଭିତରେ ଆଜି ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ଯଦି ଆଜି ମ୍ୟାଚ୍ ଇଣ୍ଡିଆ କ୍ୱାଲିଫାଇ କରୁଛି ତେବେ ସେମିଫାଇନାଲକୁ ଯାଉଛି। ଆଉ ଦୁଇଥରର ବିଜେତା ୱେଷ୍ଟଇଣ୍ଡିଜକୁ ଭେଟିବ ଆଜି ଇଣ୍ଡିଆ। କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍ ଇଣ୍ଡିଆ ପାଇଁ?
ନିଶ୍ଚୟ, କୌଣସି ୱାର୍ଲଡ କପ୍ରେ ସବୁ ମ୍ୟାଚ୍ର ଇମ୍ପୋର୍ଟାନ୍ସ ରହୁଛି। ଆଜ୍ ଫାର୍ ଆଜିକା ମ୍ୟାଚ୍ ଯଦି ଆମେ ତାକୁ ସମୀକରଣ କରିବୁ, ତାହେଲେ ନିଶ୍ଚୟ ଇଣ୍ଡିଆର ଯେଉଁ ପଲଡ଼ା ବହୁତ ଭାରି ଅଛି।
ଆଉ ତାଙ୍କର ଯୋଉ ମୋମେଣ୍ଟମଟା ଯୋଉ ଚାଲିଛି, ୱିନିଂ କମ୍ବିନେସନ, ଇଣ୍ଡିଆନ ଟିମ୍ର ସମସ୍ତଙ୍କ କନଫିଡେନ୍ସ ବହୁତ ହାଇ ଅଛି। ତ ମୁଁ ଦେଖୁଛି ଇଣ୍ଡିଆର ଯୋଉ ୱିନିଂ କମ୍ବିନେସନ ଅଛି ପ୍ଲସ୍ ୱିନିଂ ଯୋଉ ମୋମେଣ୍ଟମ ଅଛି, ସେଟା ମଧ୍ୟ ମତେ ଲାଗୁଛି ସେଟା ଜାରି ରହିବ।
ଆଜିର ମ୍ୟାଚ୍ରେ ମଧ୍ୟ ଶ୍ରୀଯୁକ୍ତ ଅଗ୍ରୱାଲ ଯିଏ ରହିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ନଜର ରହିବ, କାହିଁକିନା ଆଫଗାନିସ୍ତାନ ବିପକ୍ଷରେ ମନ୍ଥର ବ୍ୟାଟିଂ କରି କୋଉଠି ନା କୋଉଠି ଧୋନି ସେଠି ସମାଲୋଚିତ ହୋଇଥିଲେ। ଏମିତିକି ନିଜେ ସଚିନ ତେନ୍ଦୁଲକର ମଧ୍ୟ ତାଙ୍କର ବ୍ୟାଟିଂକୁ ନେଇକି ଅନେକ ପ୍ରଶ୍ନ କରିଥିଲେ। ତ ସମସ୍ତଙ୍କର ନଜର, ଏକ୍ସପେକ୍ଟେସନ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ଅଧିକ ରହୁଛି। ତ ଧୋନିଙ୍କ ଉପରେ ଆଜି ନଜର ରହିବ ଏବଂ ଏକ୍ସପେକ୍ଟେସନ ମଧ୍ୟ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀମାନଙ୍କର ରହିବ ଧୋନିଙ୍କୁ ନେଇକି।
ନିଶ୍ଚୟ ରହିବ, ବଟ୍ ଧୋନିର କୌଣସି ଆଡାପ୍ଟିବିଲିଟି ବହୁତ ବଢିଆ ଅଛି। ଯେକୌଣସି ସିଚୁଏସନ୍ସ ଦରକାର ପଡ଼ିଲେ ଇମିଡିଏଟଲି ସେ ନିଜକୁ ସେ ଢାଳି ଦିଅନ୍ତି। ଆପଣ ଯଦି ଇଭେନ୍ ଆଇପିଏଲ ମ୍ୟାଚ୍ ଦେଖିବେ, ଲାଷ୍ଟ ମ୍ୟାଚ୍ ଯୋଉ ଫାଇନାଲ ମ୍ୟାଚ୍ ଥିଲା ଚେନ୍ନାଇ ଭର୍ସେସ୍ ଆପଣଙ୍କ ଯୋଉ ମୁମ୍ବାଇ ଥିଲା, ଆପଣ ବହୁତ ମ୍ୟାଚ୍ ତାକୁ ମାନେ ସିଚୁଏସନଟା ଏତେ ଅଡ୍ ସିଚୁଏସନକୁ ବହୁତ ପଜିଟିଭ ସିଚୁଏସନକୁ ନେଇ ଆସିଥିଲା। ତ ତାର he is the ability, ତାର ଆବିଲିଟି ଅଛି, ଆଡପ୍ସନ ତାର ବହୁତ ବଢିଆ ଅଛି, ଆଡାପ୍ଟିବିଲିଟି ବହୁତ ବଢିଆ ଅଛି। ତ ମୋତେ ଲାଗୁଛି ଧୋନିକୁ ଏଇ ଯୋଉ ଲାଷ୍ଟ ମ୍ୟାଚ୍ କ୍ରିଟିସାଇଜ କରାଯାଇଛି ଠିକ ଅଛି, but he knows what to do. ତ ଧୋନି will definitely adapt କରିବ situation and he is one of the most critical player of the Indian team.
ଆମେ ଯଦି ଭୁବନେଶ୍ୱର କୁମାରଙ୍କ ବିଷୟରେ ଆଲୋଚନା କରିବା ଏବଂ ମହମ୍ମଦ ସାମିଙ୍କ ବିଷୟରେ ଆଲୋଚନା କରିବା, ଯେଭଳି ଭାବରେ ସାମି ହ୍ୟାଟ୍ରିକ୍ ନେଇଥିଲେ, ତ ଏଥରକ ମ୍ୟାଚ୍ରେ ଆପଣଙ୍କର ଏକ୍ସପେକ୍ଟେସନ କ'ଣ କହୁଛି? ଆପଣ କ୍ରୀଡ଼ା ସମୀକ୍ଷକ ହିସାବରେ କିଭଳି ଭାବରେ ସମୀକ୍ଷା କରିବେ? କାହାକୁ ଏଥରକ ମ୍ୟାଚ୍ ଖେଳିବା ପାଇଁ ଦିଆଯିବ, ସାମିଙ୍କୁ ନା ଭୁବନେଶ୍ୱରଙ୍କୁ?
I think last time match combinations ଯାହା ଥିଲା, ସେଇ କମ୍ବିନେସନ୍ସ ମୋଷ୍ଟ ଲାଇକଲି ରହିବ। ସାମି କୌଣସି ଖରାପ ବୋଲର ନାହିଁ, ବହୁତ ଭଲ ଅଛି। It's only ଦିଟା ଯାକ ବୋଲର କ୍ୱାଲିଟି ବୋଲର ଅଛନ୍ତି, ଇକ୍ୱାଲ ଟ୍ୟାଲେଣ୍ଟେଡ ଅଛନ୍ତି। ଜଷ୍ଟ ଜଣକୁ ଖେଳେଇବ ବୋଲି ଏଇ ସିଚୁଏସନ୍ସରେ ଭୁବନେଶ୍ୱର କୁମାରକୁ ଦିଆହେଲା। କିନ୍ତୁ ସାମିର ଯୋଉ କରେଣ୍ଟ ସିଚୁଏସନ ଯଦି ଆମେ ଦେଖିବାକୁ ମିଳିବ, he is the second Indians to get a hat-trick. Plus ତାର ଯୋଉ ପର୍ଟିକୁଲାରଲି ଇଭେନ୍ ଓପନିଂ ସ୍ପେଲ୍ ଯଦି ଆମେ ଦେଖିବୁ, ତାର ଗୋଟେ ଏକ୍ସଟ୍ରା ବାଉନ୍ସ ତାକୁ ଆଡଭାଣ୍ଟେଜଟା ମିଳୁଛି। ଆଉ ତା ମୁଭମେଣ୍ଟ ବି ଦିଆଡୁ ଲାଟରାଲ, ମାନେ ଲେଫ୍ଟ ରାଇଟ୍ ମୁଭମେଣ୍ଟଟା ବି ତାକୁ ମିଳୁଛି, ଇନସୁଇଙ୍ଗ ଆଉଟସୁଇଙ୍ଗ ଗୁଡା। ତ Shami is a very very good asset to the Indian side, particularly in the wicket ଯୋଉ ଆପଣ ଇଂଲଣ୍ଡ ୱେଦରରେ Shami will be more effective than Bhuvneshwar Kumar as far as my thinking is concerned.
Okay, ତ ଆପଣଙ୍କ ହିସାବରେ ଏଥରକ ଇଣ୍ଡିଆ ଟିମ୍ ଯଦି ବେନିଫିଟେଡ୍ ହବ, ସେତେବେଳେ ହବ ଯେତେବେଳେ ମହମ୍ମଦ ସାମିଙ୍କୁ ଭୁବନେଶ୍ୱର କୁମାରଙ୍କ ବଦଳରେ ଅଣାଯାଇପାରିବ। ଯୋଉ ଫର୍ମୁଲା କରାଯାଇଥିଲା ଆଫଗାନିସ୍ତାନରେ, ସେଇ ଫର୍ମୁଲା ହିଁ ଆପ୍ଲାଏ କରାହବ ୱେଷ୍ଟଇଣ୍ଡିଜ କ୍ଷେତ୍ରରେ।
ଆବସୋଲ୍ୟୁଟଲି, ୱିନିଂ କମ୍ବିନେସନ୍ସଟା ନିଶ୍ଚୟ ରଖିବେ। ଆଫଗାନିସ୍ତାନର ଯୋଉ ମ୍ୟାଚ୍ ହେଲା, ଗୋଟେ ନିଶ୍ଚୟ ମୁଁ କହିବି ଗୋଟେ wake up call for Indian team ଥିଲା। I think ଆମେ ଟିକେ ସ୍ଲାଇଟଲି ଟୁ କ୍ୟାଜୁଆଲ ନେଇଯାଇଥିଲୁ, but it's a very good blessing in disguise to the Indian side. କାହିଁକି ଯଦି ଅବିକା ଦେଖିଲେ ୱାର୍ଲଡ କପ୍ରେ କୌଣସି ଟିମ୍ ଖରାପ ନାହିଁ, ସମସ୍ତ ନିଜ ନିଜ ପ୍ରିପାରେସନ୍ସ କରିଛନ୍ତି। I think ଅବିକା ଯୋଉ କରେଣ୍ଟ ଯୋଉ ନେକ୍ସଟ ଆନାଦର ମ୍ୟାଚେସ୍ ଗୋଟା ଇଣ୍ଡିଆନ ଟିମ୍ ରହିବ, ମତେ ଲାଗୁଛି ବହୁତ ସିରିୟସଲି ସବୁ ମ୍ୟାଚେସ୍ ଗୋଟା ଖେଳିବେ।
ଆଜ୍ଞା, ଯଦି ଆମେ ୱେଷ୍ଟଇଣ୍ଡିଜର ଖେଳାଳିମାନଙ୍କର ତାଙ୍କର ଯୋଉ ଅଛି ବାଉନ୍ସିଂ ଉପରେ ସେମାନେ ବେଶୀ ଗୁରୁତ୍ୱ ବର୍ତ୍ତମାନ ସ୍ଥିତିରେ ଦଉଛନ୍ତି, ଯୋଉଠି ବିରାଟ କୋହଲିଙ୍କ କଥା କହିବା, ମହେନ୍ଦ୍ର ସିଂ ଧୋନିଙ୍କ କଥା କହିବା, ରୋହିତ ଶର୍ମାଙ୍କ କଥା କହିବା, ସେମାନେ ବାଉନ୍ସିଂରେ ଭଲ ପ୍ରଦର୍ଶନ କରିପାରୁଛନ୍ତି। ସେ ଦୃଷ୍ଟିରୁ ଆପଣଙ୍କ ହିସାବରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? କେଉଁ କେଉଁ ହିସାବରେ ବର୍ତ୍ତମାନ ଦଳର ରଣନୀତି ପ୍ରସ୍ତୁତ କରିବା ଆବଶ୍ୟକ ରହୁଛି?
ସି, ଆଜ ଆମର ଆଗରୁ ବି ଯାହା ପ୍ରସ୍ତୁତି ଅଛି, ଆମର ଫାର୍ଷ୍ଟ 10 ଓଭର୍ସଟା ବହୁତ ଭାଇଟାଲ ଅଛି। ଓପନିଂ ପାର୍ଟନରସିପ ଯିଏ ବି ଯିବ, ଆମର ଯଦି ରନ୍ ଆଭରେଜ ଯଦି 4-5 ହେଲେ ବି ଆମକୁ ଟିକେ ପ୍ରୋବ୍ଲେମ୍ସ ନାହିଁ। ଓପନିଂ ପାର୍ଟନରସିପ ଇଣ୍ଡିଆର ସବୁବେଳେ ପ୍ରୋବ୍ଲେମ୍ସ ମାନେ ଇଏ ମାନେ ଇମ୍ପୋର୍ଟାନ୍ସ ହଉଛି। ତେଣୁ ଇମ୍ପୋର୍ଟାନ୍ସ ଯଦି ଓପନିଂ ପାର୍ଟନରସିପ ନହେଲେ ଥ୍ରୀ ଡାଉନ ଭିତରେ ଯଦି ଆମର ଗୋଟେ ଭଲ ପାର୍ଟନରସିପ ଯଦି ହେଇଯିବ, ତାପରେ ଆମର ମିଡିଲ ଅର୍ଡର ଏମିତିଆ ବ୍ୟାଟ୍ସମ୍ୟାନ, ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନ ଅଛି, ଯୋଉଗୁଡ଼ା ଆଭରେଜଲି 250, 275 to 300 runs ନେବାକୁ ସମ୍ଭାବନା ରହିବ। ତ ମତେ ଲାଗୁଛି ଓପନିଂ ପାର୍ଟନରସିପଟା ବହୁତ ଇମ୍ପୋର୍ଟାନ୍ସ ହଉଛି ଇଣ୍ଡିଆନ ଟିମ୍ର ଯେକୌଣସି ଟିମ୍ ସାଙ୍ଗରେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଓପନିଂ ପାର୍ଟନରସିପ ବିଷୟରେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆ ଖେଳୁଥିଲା, ଓପନିଂ ପାର୍ଟନରସିପରେ କେଏଲ ରାହୁଲ ଆଉ ରୋହିତ ଶର୍ମାଙ୍କର ବେଶ ଭଲ ସେମାନେ ପ୍ରଦର୍ଶନ କରୁଥିଲେ। ତ ଆମେ ମଧ୍ୟ ଏକ୍ସପେକ୍ଟ କରିବା ସେଇ ଯୋଡ଼ିଟା ଏଇ ୱେଷ୍ଟଇଣ୍ଡିଜ କ୍ଷେତ୍ରରେ ବି ଦେଖିବାକୁ ମିଳିବ।
ଆବସୋଲ୍ୟୁଟଲି, ସେମାନେ ଚେଷ୍ଟା ନିଶ୍ଚୟ କରିବ, ବଟ୍ ୱେଷ୍ଟଇଣ୍ଡିଜ ପର୍ଟିକୁଲାରଲି କଟ୍ରେଲ ବୋଲିଂ ବହୁତ ଭଲ ଅଛି, ରୋଚ୍ ଭଲ ବୋଲର ଅଛନ୍ତି, ତ ତାଙ୍କର ବୋଲିଂ ଷ୍ଟ୍ରେନ୍ଥ ବହୁତ ଭଲ ଅଛି। ଆଉ ପର୍ଟିକୁଲାରଲି ଆଜ ଫାର ତାଙ୍କର ମେନ୍ ଷ୍ଟ୍ରେନ୍ଥ ହବ ବାଉନ୍ସର୍ସ ବେଶୀ ମାରିବେ, but one of the reason used to the bouncers, Indian player ମାନେ ବି ତାଙ୍କର ଆଇପିଏଲ ରେ ତାଙ୍କୁ ଅଲରେଡି ଟେଷ୍ଟେଡ କରିଦେଇଛନ୍ତି। ଇଣ୍ଡିଆର ଟିକେ ଆଡଭାଣ୍ଟେଜ ନିଶ୍ଚୟ ରହିବ।
As far as but ଇଣ୍ଡିଆର ୱିକେଟ୍ ଆଉ ଇଂଲଣ୍ଡ ୱିକେଟ୍ ଭିତରେ ଟିକେ ଡିଫରେନ୍ସ ରହିବ। ଆମର ଯୋଉ ଏଠି ବାଉନ୍ସିଟା କମ ରହିବ, ଇଂଲଣ୍ଡ ୱେଦରଟା ନିଶ୍ଚୟ ଟିକେ ବାଉନ୍ସି ରହିବ। ତ ସେଇଟା ଗୋଟେ ଡିଫରେନ୍ସ ଟିକେ ରହିବ, but Indian batsman are used to play all bounce wicket.
Okay, ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ୟାପରେ ଇଣ୍ଡିଆ ଟିମ୍ର ଆଡଭାଣ୍ଟେଜ ବିଷୟରେ ଆଲୋଚନା କରିବା। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି କାମରାଜ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା ମ୍ୟାଚ୍କୁ ନେଇକି ଆଜିର ସମୀକରଣ କ'ଣ ରହିବ, ଇକ୍ୱେସନ କ'ଣ ରହିବ ଇଣ୍ଡିଆର। ତେବେ କାମରାଜ, ବର୍ତ୍ତମାନ ଯଦି ଆମେ ନଜର ପକାଇବା, ରେକର୍ଡ ଉପରେ ନଜର ପକାଇବା, ପୂର୍ବ ରେକର୍ଡ ଉପରେ, ଉଭୟ ୱେଷ୍ଟଇଣ୍ଡିଜ ଏବଂ ଇଣ୍ଡିଆର ରେକର୍ଡ ଉପରେ ନଜର ପକାଇବା, ରେକର୍ଡ ବର୍ତ୍ତମାନ କ'ଣ କହୁଛି?
ହଁ ସ୍ନିଗ୍ଧା, ନିଶ୍ଚିତ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଏବଂ ଆଶା କରିବା ଭାରତ ଆଜିର ମ୍ୟାଚ୍ ଜିତୁ ଏବଂ ଭାରତ ଆଜି ମ୍ୟାଚ୍ ଜିତିଲେ ସେମିଫାଇନାଲ ପାଇଁ ଭାରତ ରାସ୍ତା ଖୋଲିଯିବ। ଆସନ୍ତୁ ନଜର ପକାଇବା ଭାରତ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ ଉପରେ। ଯଦି ଦେଖିବା ଦିନିକିଆର ରେକର୍ଡ ଉପରେ ନଜର ପକାଇବା, ତେବେ ଭାରତ ୱେଷ୍ଟଇଣ୍ଡିଜ୍ ଟୋଟାଲ 126ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଯେଉଁଥିରେ 59ଟି ମ୍ୟାଚ୍ରେ ଭାରତ ଜିତିଛି ଏବଂ 62ଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଜିତିଛି ଏବଂ 5ଟି ମ୍ୟାଚ୍ ଦେଖିବା ଡ୍ର ରହିଛି ବା କୌଣସି ଫଳାଫଳ ବାହାରି ନାହିଁ। ଆମେ ଯଦି ଦେଖିବା ୱେଷ୍ଟଇଣ୍ଡିଜ୍ ହିସାବରେ ଅଧିକ ମ୍ୟାଚ୍ ଜିତିଛି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ବର୍ତ୍ତମାନର ଭାରତୀୟ ଦଳର ଫର୍ମକୁ ଦେଖିଲେ ଏହା ଅଧିକ ପ୍ରଭାବ ପକାଇବ ନାହିଁ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱକପ୍ର ରେକର୍ଡ ଉପରେ। ଯେତେ ଥର ଦିନିକିଆ ବିଶ୍ୱକପ୍ ହେଇଛି, ମୋଟ 8 ଥର ଖେଳିଛନ୍ତି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଏବଂ ଯଦି ଦେଖିବେ ଭାରତ 5 ଥର ଜିତିଛି ଏବଂ ୱେଷ୍ଟଇଣ୍ଡିଜ୍ 3 ଥର ଜିତିଛି। ପୂର୍ବ ରେକର୍ଡ ଆପଣ ଦେଖୁଥିଲେ ଦିନିକିଆ ରେକର୍ଡରେ ଭାରତ କମ୍ ଏବଂ ୱେଷ୍ଟଇଣ୍ଡିଜ୍ ଅଧିକ ଥିଲା, କିନ୍ତୁ ଯଦି ବିଶ୍ୱକପ୍ରେ ରେକର୍ଡକୁ ଦେଖିବା ନିଶ୍ଚିତ ଭାବରେ ଭାରତ ଭଲ ପ୍ରଦର୍ଶନ କରିଛି ଏବଂ ଭାରତ ଯେଉଁ 5ଟି ମ୍ୟାଚ୍ ଜିତିଛି, 1983ରେ ଯେତେବେଳେ ବିଶ୍ୱକପ୍ ଭାରତ ଜିତିଥିଲା ସେତେବେଳେ ମଧ୍ୟ 2ଟି ମ୍ୟାଚ୍ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିଥିଲା, କିନ୍ତୁ ବିଶ୍ୱକପ୍ ଯଦି ଦେଖିବା ଭାରତର ପ୍ରଦର୍ଶନ ସବୁବେଳେ ଭଲ ରହି ଆସିଛି। ଏବେ ଆସନ୍ତୁ ନଜର ପକାଇବା ମଞ୍ଚେଷ୍ଟର ପିଚ୍, ଆଜିର ଯେଉଁ ମ୍ୟାଚ୍ ହେଉଛି ସେ ପିଚ୍ ଉପରେ ରେକର୍ଡ ପକାଇବା। 49ଟି ମ୍ୟାଚ୍ ହେଇଛି। 49ଟି ମ୍ୟାଚ୍ରୁ ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରିଛି ସେଇ ଦଳ 21ଟି ମ୍ୟାଚ୍ ଜିତିଛି ଏବଂ ଦ୍ୱିତୀୟ ବ୍ୟାଟିଂ କରିଥିବା ଦଳ 27ଟି ମ୍ୟାଚ୍ ଜିତିଛି। ଅର୍ଥାତ୍ ନିଶ୍ଚିତ ଭାବରେ ସେକେଣ୍ଡ ଟିମ୍ ଯେଉଁ ବ୍ୟାଟିଂ କରେ ସେ ଭଲ ପ୍ରଦର୍ଶନ କରେ ଏବଂ ମ୍ୟାଚ୍ ଅଧିକ ଜିତେ। କିନ୍ତୁ ଆମେ ଯଦି ଦେଖିବା ମଞ୍ଚେଷ୍ଟର ପିଚ୍ରେ ଭାରତ ରେକର୍ଡ ଦେଖିବା, ଟୋଟାଲ 9ଟି ମ୍ୟାଚ୍ ଭାରତ ଏହି ପିଚ୍ରେ ଖେଳିଛି ଏବଂ 4ଟିରେ ବିଜୟ ଲାଭ କରିଛି ଓ 5ଟିରେ ପରାଜୟ କରିଛି। ଆକ୍ଚୁଆଲି ଭାରତ 3ଟି ମ୍ୟାଚ୍ ବିଜୟ ଲାଭ କରିଥିଲା ଏହି ବିଶ୍ୱକପ୍ରେ। ଏ ପୂର୍ବରୁ ଏଇ ଗୋଟିଏ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି, ତେଣୁ 4ଟିରେ ବିଜୟ ଲାଭ କରିଛି। ଏବଂ ମଞ୍ଚେଷ୍ଟର ପିଚ୍ ରେକର୍ଡ ପକାଇବା, ପ୍ରଥମ ପାଳିର ଆଭରେଜ ଅର୍ଥାତ୍ ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରୁଛି ସେତେବେଳେ ଆଭରେଜ ସ୍କୋର ରହୁଛି 222 ରନ୍ ଏବଂ ଦ୍ୱିତୀୟ ପାଳିରେ ଯେଉଁ ଟିମ୍ ବ୍ୟାଟିଂ କରୁଛି ଆଭରେଜ ହେଉଛି 196 ରନ୍। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ପିଚ୍ରେ ସର୍ବାଧିକ ରନ୍ ଚେଜ୍ ହେଉଛି 286 ରନ୍, ଅର୍ଥାତ୍ ସେକେଣ୍ଡ ବ୍ୟାଟିଂ କରି ମଧ୍ୟ ଚାପରେ ରହି ମଧ୍ୟ 286 ରନ୍ ଏଇ ପିଚ୍ରେ ଚେସ୍ କରିହେବ, ଅର୍ଥାତ୍ ଏଇ ପିଚ୍ରେ ଦ୍ୱିତୀୟ ବ୍ୟାଟିଂରେ ମଧ୍ୟ ମ୍ୟାଚ୍ ଜିତି ହେବ। କିନ୍ତୁ ଆଶା କରିବା ଯେହେତୁ ବିଶ୍ୱକପ୍ରେ ଆମେ ଆଶା କରିବା ଯେହେତୁ ଗୋଟେ ଟିମ୍ ଆମେ ତାଙ୍କ ଉପରେ ଚାପ ପକାଇବା, ତାଙ୍କୁ ସେକେଣ୍ଡ ବ୍ୟାଟିଂ ଦେବା, ଆମେ ଚେଷ୍ଟା କରିବା ଆମେ ପ୍ରଥମ ବ୍ୟାଟିଂ କରିବା, ଅଧିକ ରନ୍ କରିବା ଏବଂ ଦ୍ୱିତୀୟ ଟିମ୍ ବିପକ୍ଷ ଟିମ୍ ଉପରେ ଚାପ ପକାଇବା। ଆଶା କରିବା ଆଜି ଭାରତ ଭଲ ପ୍ରଦର୍ଶନ କରିବ ଏବଂ ସେମିଫାଇନାଲ ପାଇଁ ତାଙ୍କ ବାଟ ଖୋଲିଯାଉ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସେମିଫାଇନାଲ ପାଇଁ ଭାରତ ପାଇଁ ବାଟ ଖୋଲୁ ଆମେ ଆଶା କରିବା। ନିଶ୍ଚିତ ଭାବରେ ଆମ ପ୍ରତିନିଧି ଥିଲେ କାମରାଜ ଦ୍ୱିବେଦୀ ଥିଲେ, କ'ଣ ରେକର୍ଡ ଥିଲା ୱେଷ୍ଟଇଣ୍ଡିଜ୍ର ପୂର୍ବରୁ ଏବଂ କ'ଣ ରେକର୍ଡ ଥିଲା ଇଣ୍ଡିଆର ଏହା ପୂର୍ବରୁ ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ କାମରାଜ ଫେରିବୁ ଆପଣଙ୍କ ପାଖକୁ, ଆହୁରି ଆଲୋଚନା କରିବା ସେ ବିଷୟରେ। ତେବେ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ସମୀକ୍ଷକ, କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ତ ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ଆମେ ଆଲୋଚନା କରୁଥିଲେ ଆଡଭାଣ୍ଟେଜ ବିଷୟରେ, ଯାହା ଆମର ପ୍ରତିନିଧି କାମରାଜ ସୂଚନା ଦଉଥିଲେ କି ବିଶ୍ୱକପ୍ରେ ଭାରତ ତୁଳନାରେ ୱେଷ୍ଟଇଣ୍ଡିଜ କୋଉଠି ନା କୋଉଠି ଦୁର୍ବଳ ରହିଛି। ଏଥିପାଇଁ କାହିଁକି ନା ଏଥରକ ଦୁର୍ବଳ ଟିମ୍ ବି ଭାରି ପଡୁଛନ୍ତି ଅନ୍ୟ ଦଳମାନଙ୍କ ଉପରେ। ଏକ୍ସାମ୍ପଲ ଯଦି ଦେବି ତେବେ ଶ୍ରୀଲଙ୍କା ଏବଂ ପାକିସ୍ତାନ, ଇଂଲଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଇକିନା ବି, ଷ୍ଟ୍ରଙ୍ଗ ଦଳ ହେଇକିନା ବି ଇଂଲଣ୍ଡକୁ ସେମାନେ ପରାସ୍ତ କରିଥିଲେ ପାକିସ୍ତାନ ଏବଂ ଶ୍ରୀଲଙ୍କା। ତ ଏଠି କୋଉଠି ନା କୋଉଠି ଭାରତ ପାଇଁ ବି ହାଲୁକାକୁ ନେବାକୁ ପଡିବନି ୱେଷ୍ଟଇଣ୍ଡିଜକୁ। ଶ୍ରୀଯୁକ୍ତ ଅଗ୍ରୱାଲ।
ଭାରତ କୌଣସି ଟିମ୍କୁ ନେବେନି। ଅଲରେଡି ଏଗୁଡ଼ା ଏକ୍ସାମ୍ପଲ ୱାର୍ଲଡ କପ୍ରେ, ହଁ, ଏ ବର୍ଷ ଏଇ ୱାର୍ଲଡ କପ୍ରେ ଇଭେନ୍ ଆପଣ ଯଦି ଦେଖିବେ, ଇନଫ୍ୟାକ୍ଟ ପାକିସ୍ତାନ ଫାର୍ଷ୍ଟ ଇଂଲଣ୍ଡ ଗୋଟେ ବହୁତ ଶକ୍ତିଶାଳୀ ଟିମ୍ ବୋଲି ପ୍ରୋଜେକ୍ଟ କରାଯାଉଥିଲା, ଫାଇନାଲିଷ୍ଟ ଯିବ ବୋଲି ଲୋକ ଆଶା କରୁଥିଲେ, but Pakistan won the match against England. Similarly ଏଇ ଯୋଉ ଲାଷ୍ଟ ମ୍ୟାଚ୍ ଆପଣ ଇଭେନ୍ ୱେଷ୍ଟଇଣ୍ଡିଜକୁ ମ୍ୟାଚ୍ ଦେଖିବେ ନ୍ୟୁଜିଲାଣ୍ଡ, ଏକଦମ କ୍ଲୋଜ ମ୍ୟାଚ୍ ଥିଲା। West Indies lost to New Zealand only by 5 runs. ଆଫଗାନିସ୍ତାନର ମ୍ୟାଚ୍ ଅଗେନ୍ଷ୍ଟ ଇଣ୍ଡିଆ ସାଙ୍ଗେ ଦେଖିବେ, ଆମର Afghanistan almost won the match against India. ତ ଏଇ ଯୋଉ ୱିକ୍ ଟିମ୍ ବୋଲି ଅଛି ସେମିତି କିଛି ହୁଏନି। ଇଣ୍ଡିଆ କୌଣସି ଏଇଭଳିଆ କୌଣସି ଚିନ୍ତାଧାରା କରିବେନି, ତାଙ୍କର ନର୍ମାଲ ଗେମ୍ ଖେଳିବେ, ତାଙ୍କର ଯୋଉ ମୋମେଣ୍ଟମ, ୱିନିଂ ମୋମେଣ୍ଟମକୁ ସେ ନିଶ୍ଚୟ ରଖିବେ। ଆଜି ସେ ବହୁତ ସିରିୟସଲି ଖେଳିବେ ଆଉ କୌଣସି ସ୍କୋପ ଦେବେନି ୱେଷ୍ଟଇଣ୍ଡିଜକୁ ଜିତିବା ପାଇଁ।
ଆଡଭାଣ୍ଟେଜ ବିଷୟରେ ଯଦି ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ଅଗ୍ରୱାଲ, ଇଣ୍ଡିଆ ପାଖରେ କ'ଣ କ'ଣ ଆଡଭାଣ୍ଟେଜ ଅଛି ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ପାଇଁ?
ଇଣ୍ଡିଆର ସବୁ ଆଡଭାଣ୍ଟେଜ ଅଛି। ଓପନିଂର ଆପଣ ଓପନିଂ ପାର୍ଟନରସିପ ସବୁବେଳେ କ୍ଲିକ୍ କରିଛନ୍ତି।
ମିଡିଲ ଅର୍ଡରରେ ଖାଲି ଲାଷ୍ଟ ମ୍ୟାଚ୍ ଛାଡ଼ି ଦିଅନ୍ତୁ, ବାକି ମିଡିଲ ଅର୍ଡର ବି ଷ୍ଟ୍ରେନ୍ଥ ବହୁତ ବଢିଆ ଅଛି। ବଟ୍ ମେନ୍ ଅଛି bowling attack. Once upon a time ଇଣ୍ଡିଆର ସବୁବେଳେ ବୋଲିଂଟା ସବୁବେଳେ ୱିକ୍ ପରସେଣ୍ଟେଜ ରୁହେ, କିନ୍ତୁ ଆଜିକାଲି ଯଦି ଜସପ୍ରୀତ ବୁମରାକୁ ଦେଖି, ମହମ୍ମଦ ସାମିକୁ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖନ୍ତୁ, ତା ସାଙ୍ଗେ ବିଜୟ ଶଙ୍କର ଅଛି, ଫୋର୍ଥ ବୋଲର ଅଛନ୍ତି। ତାଙ୍କର ଦିଟା ୱାର୍ଲଡ କ୍ଲାସ ସ୍ପିନର ଆମର ଦିଟା ଅଛି, ଚାହାଲ ଆଉ ଆମର କୁଲଦୀପ। ସେଟା ଯୋଉଟା କି ନର୍ମାଲି ସେ ତ ୱିକେଟ ତ ନିଅନ୍ତି, ପ୍ଲସ୍ ରନ୍ ରେଟ୍ ଟାକୁ ବି ଡାଉନ କରନ୍ତି। ଏଇ ଯୋଉ କମ୍ବିନେସନଟା ୱାର୍ଲଡର କୌଣସି ଟିମ୍ର ବାକି ଟିମ୍ରେ କୌଣସି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଇଣ୍ଡିଆର ଯୋଉ ଫିଲ୍ଡିଂ ସାଇଡ୍, ଅବିକା ଯେତେ ବି ମ୍ୟାଚ୍ ହେଇଛି, ଇଣ୍ଡିଆର fielding side one of the best ଅଛି। Fielding side as far as T20 ହଉ କି ଆପଣ 50 ଓଭର୍ସ ମ୍ୟାଚ୍ ର ଫିଲ୍ଡିଂ ବହୁତ ଭାଇଟାଲ ରହୁଛି ଏଇ ପର୍ଟିକୁଲାରଲି ଆପଣ ଏଇ ଲିମିଟେଡ ଓଭର୍ସ ମ୍ୟାଚରେ। ଇଣ୍ଡିଆର ସବୁଆଡେ ଷ୍ଟ୍ରେନ୍ଥ ଅଛି। ଓନ୍ଲି ଅଛି କି ଯଦି ସେ ସିରିୟସଲି ଲାଷ୍ଟ ମ୍ୟାଚ୍ ଭଳିଆ ନ ଖେଳିଲେ ଆପଣ ଜିତିବେ, ନିଶ୍ଚୟ ଜିତିବେ ସବୁ।
ଓକେ, ଭାରତ ପାଖରେ ମଧ୍ୟ ବହୁତ ଗୁଡ଼ିଏ ଆଡଭାଣ୍ଟେଜ ଅଛି। ଲଗାତାର ଭାବରେ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ତଥା ସମୀକ୍ଷକ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି ଏବଂ ଆମର ପ୍ରତିନିଧି କାମରାଜ ଦ୍ୱିବେଦୀ ମଧ୍ୟ ଆମକୁ ଏ ସମ୍ବନ୍ଧରେ ଅପଡେଟ୍ କରୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଆପଣ ଆଡଭାଣ୍ଟେଜ ବିଷୟରେ କହିଲେ କି ଆପଣ କହିଲେ କି ଓପନିଂରେ ଆମକୁ ଟିକେ ବେଶୀ ଷ୍ଟ୍ରଙ୍ଗ ହେବାର ଅଛି ତାକି ଆମେ ଅଧିକ ଭଲ ସ୍କୋର କରିପାରିବା। କିନ୍ତୁ ଆମେ ଯଦି ନଜର ପକାଇବା ତେବେ ୱେଷ୍ଟଇଣ୍ଡିଜ ପାଖରେ ମଧ୍ୟ ଭଲ ପେସ୍ ବାହିନୀ ଅଛନ୍ତି। ତେବେ ଶୀର୍ଷ କ୍ରମ ଅପେକ୍ଷା ମଧ୍ୟକ୍ରମରେ ମଧ୍ୟ ଇଣ୍ଡିଆକୁ ଭଲ ସ୍କୋରଟେ ବା ଭଲ ବ୍ୟାଟିଂ କରିବାର ମଧ୍ୟ ଆବଶ୍ୟକତା ରହିଛି।
ବୋଲିଂ ଷ୍ଟ୍ରେନ୍ଥ ତାଙ୍କର ବହୁତ ଭଲ ଅଛି। ତାଙ୍କର ଆଡଭାଣ୍ଟେଜ ଅଛି ପେସ୍ ବୋଲିଂ। ତାଙ୍କ ଖାଲି ଗୋଟିଏ ଭଲ ସ୍ପିନର ଅଛି, ନର୍ସ ବୋଲି ଅଛି। But as far bowling strength, particularly Cottrell ବହୁତ ଭଲ ପରଫର୍ମାନ୍ସ, ରୋଚ୍ ବହୁତ ଭଲ ଅଛନ୍ତି, ବ୍ରେଥୱାଥ୍ ବି ଭଲ ପକାଉଛନ୍ତି। ତେଣୁ ଇଭେନ୍ ହୋଲ୍ଡର ତାଙ୍କ କ୍ୟାପ୍ଟେନ୍ ଗୋଟେ ଭଲ ବୋଲର ଅଛନ୍ତି। ତେଣୁ ତାଙ୍କର ଷ୍ଟ୍ରେନ୍ଥ ବହୁତ ଭଲ ଅଛି। ଆମେ ତାକୁ କ୍ୟାଜୁଆଲି କୌଣସି ନେଇ ହେବନି। ବଟ୍ I think ଇଣ୍ଡିଆର ଏବିଲିଟି ଅଛି, କ୍ୟାପାବିଲିଟି ଅଛି କି ସେମାନେ ଏଇ ଯୋଉ ସିଚୁଏସନ୍ସ ଏମାନେ ବୋଲରକୁ ଟ୍ୟାକେଲ କରିକି କିଛି ରନ୍ କରିବା ପାଇଁ କରିପାରିବେ।
ଓକେ, ରନ୍ କରିବାର ଉପରେ ଯଦି ନଜର ପକାଇବା, ଆପଣଙ୍କ ହିସାବରେ କୋଉଟା ଇଣ୍ଡିଆ ପାଇଁ ବେନିଫିଟେଡ ହବ, ଆଗ ବ୍ୟାଟିଂ କରିବା ନା ଆଗ ବୋଲିଂ କରିବା?
ଦେଖନ୍ତୁ, କରେଣ୍ଟଲି ଯୋଉ ଯେତିକି ମୁଁ ପଢିଛି regarding the pitch and the climatic conditions, ଯଦି ତାହେଲେ ଅଛି ସେଟା ସନି ୱେଦର ଅଛି। ସନି ୱେଦରରେ ଆଡଭାଣ୍ଟେଜ ରହିବ ଯଦି ପ୍ରଥମ ବ୍ୟାଟିଂ ଯଦି ଆମେ ନଉଛୁ, ଗୋଟେ ହ୍ୟୁଜ ସ୍କୋର ଗୋଟେ କରିବୁ, ଅଢେଇ ମାନେ something around 275 to 300 runs minimum କରିବୁ। ତାପରେ ସେମାନଙ୍କୁ ଆମେ ଟିକେ ନିଶ୍ଚୟ ସେମାନେ ଟିକେ ଟାୟାର୍ଡ ରହିବେ। ତାପରେ ସେକେଣ୍ଡ ଯଦି ଆମେ ତାକୁ ବ୍ୟାଟିଂ ଦେବୁ, ତାହେଲେ ଆଡଭାଣ୍ଟେଜ ନିଶ୍ଚୟ ରହିବ। ରନ୍ ଚେସ୍ କଲାବେଳେ ନିଶ୍ଚୟ ଯେକୌଣସି ଲୋକକୁ ଷ୍ଟ୍ରୋକ୍ ଲଗେଇବ ରନ୍ ଚେସ୍ ବେଳେ, ତାକୁ ନିଶ୍ଚୟ କଷ୍ଟ ହବ, ଟିକେ ଟିକେ ଡର ଭୟ ରହିବ। ରନ୍ ଚେସ୍ ସବୁବେଳେ ଡିଫିକଲ୍ଟ ହଉଛି। ଏଇ ପର୍ଟିକୁଲାର ସିଚୁଏସନରେ ଇଣ୍ଡିଆ ବୋଧେ ପ୍ରଥମ ଯଦି ଟସ୍ ଜିତିବେ, ମୋଷ୍ଟ ଲାଇକଲି ବ୍ୟାଟିଂ ନେବେ।
ଓକେ, ମୁଁ ପୁଣି ଥରେ ଫେରିବି ଆମ ପ୍ରତିନିଧି କାମରାଜ ଦ୍ୱିବେଦୀଙ୍କ ପାଖକୁ, କାମରାଜଙ୍କ ପାଖକୁ ଫେରିବି। କାମରାଜ, ଆମେ ରେକର୍ଡ ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦି ନଜର ପକାଇବା କିଏ କିଏ କି ପ୍ଲେୟର ଅଛନ୍ତି ଉଭୟ ଦଳରେ, ୱେଷ୍ଟଇଣ୍ଡିଜକୁ କମ୍ପେୟାର କରିବା ଆଣ୍ଡ ଇଣ୍ଡିଆକୁ ବି କମ୍ପେୟାର କରିବା, କିଏ କିଏ କି ପ୍ଲେୟର ଅଛନ୍ତି, କାହା ଉପରେ ଗୁରୁତ୍ୱ ନଜର ରହିବ ସମସ୍ତଙ୍କର?
ହଁ ସ୍ନିଗ୍ଧା, ଆଜିର ମ୍ୟାଚ୍ ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆସନ୍ତୁ ନଜର ପକାଇବା କି ପ୍ଲେୟାରଙ୍କ ଉପରେ। ପ୍ରଥମେ ବିରାଟ କୋହଲି, ଭାରତୀୟ ଅଧିନାୟକ ଏବଂ ଭାରତ ପାଇଁ ସବୁଠୁ ପ୍ରମୁଖ ବ୍ୟାଟ୍ସମ୍ୟାନ୍। ଏହି ବିଶ୍ୱକପ୍ ଯଦି ରେକର୍ଡ ଉପରେ ନଜର ପକାଇବା, ବିରାଟ କୋହଲିଙ୍କର ଚାରିଟି ମ୍ୟାଚ୍ ଖେଳିଛନ୍ତି, 244 ରନ୍ କରିଛନ୍ତି, 61ର ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ 102। ଅର୍ଥାତ୍ ବିରାଟ କୋହଲି ଭଲ ପ୍ରଦର୍ଶନ କରିଛନ୍ତି। ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଶ୍ୱକପ୍ରେ ପ୍ରଥମ ଶତକକୁ ଖୋଜୁଛନ୍ତି, କାରଣ ଅର୍ଦ୍ଧଶତକ କରିଛନ୍ତି କିନ୍ତୁ ଶତକ କରିପାରିନାହାନ୍ତି। କିନ୍ତୁ ବିରାଟ କୋହଲି ନିଶ୍ଚିତ ଭାବରେ ଭାରତ ପାଇଁ ପ୍ରମୁଖ ପ୍ଲେୟାର। ଏବଂ ବିରାଟ କୋହଲିଙ୍କ ପରେ ଯଦି ଦେଖିବା ରୋହିତ ଶର୍ମା, ଚାରିଟି ମ୍ୟାଚ୍ ଖେଳିଛନ୍ତି, 320 ରନ୍। ଭାରତ ପକ୍ଷରୁ ସର୍ବାଧିକ ଯଦି ଏହି ବିଶ୍ୱକପ୍ ରେକର୍ଡ ଦେଖିବା, ସର୍ବାଧିକ ରନ୍ କରିଛନ୍ତି 320 ରନ୍ ଏବଂ ଆଭରେଜ ଦେଖନ୍ତୁ 106 ଆଭରେଜ ଏବଂ ଷ୍ଟ୍ରାଇକ୍ ରେଟ୍ 94.96। ଅର୍ଥାତ୍ ସବୁଠୁ ଭଲ ଖେଳିଛନ୍ତି ରୋହିତ ଶର୍ମା। ଏବଂ ତାପରେ ଆସନ୍ତୁ ଦେଖିବା ମହେନ୍ଦ୍ର ସିଂ ଧୋନି, ଅର୍ଥାତ୍ ଭାରତୀୟ ଟିମ୍ର ବ୍ୟାକବୋନ୍, ସବୁଠୁ ଅଭିଜ୍ଞ ଖେଳାଳି ମହେନ୍ଦ୍ର ସିଂ ଧୋନି। ଚାରିଟି ମ୍ୟାଚ୍ ଖେଳିଛନ୍ତି, ଅବଶ୍ୟ 90 ରନ୍ କରିଛନ୍ତି। ଆପଣ ଯଦି ଦେଖିବେ 22.50 ଆଭରେଜ ରହିଛି ଏବଂ ଷ୍ଟ୍ରାଇକ୍ ରେଟ୍ 78.95। ଧୋନିଙ୍କୁ ଦେଖିବା, ପ୍ରଥମରୁ କିଛି ମ୍ୟାଚ୍ରେ ଅବଶ୍ୟ ଏତେଟା ଚାନ୍ସ ମିଳିନଥିଲା ଖେଳିବା ପାଇଁ ଏବଂ ଲାଷ୍ଟ ମ୍ୟାଚ୍ରେ ବହୁତ ଧୀମା ବ୍ୟାଟିଂ କରିଥିଲେ ଧୋନି, ଯାହାଦ୍ୱାରା କି ତାଙ୍କ ଷ୍ଟ୍ରାଇକ୍ ରେଟ୍ କମିଛି ଏବଂ ତାଙ୍କ ରନ୍ ମଧ୍ୟ ଏତେ ହେଇନି। ଲାଷ୍ଟ ମ୍ୟାଚ୍ରେ ନିଶ୍ଚିତ ଧୋନି ନିଜର ଷ୍ଟ୍ରାଇକ୍ ରେଟ୍ ଥର ବଢ଼ାଇବାକୁ ଚେଷ୍ଟା କରିବେ ଏବଂ ଭଲ ପ୍ରଦର୍ଶନ ଦେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବେ। କିନ୍ତୁ ଧୋନିଙ୍କର ଅଭିଜ୍ଞତା ଭାରତୀୟ ଟିମ୍ ପାଇଁ ସବୁବେଳେ ଜରୁରୀ। ଏବଂ ଧୋନିଙ୍କ ପରେ ଦେଖିବା ବୋଲିଂକୁ ଆସିବା, ଜସପ୍ରୀତ ବୁମରା, ଭାରତର ସବୁଠୁ କି ବୋଲର ଜସପ୍ରୀତ ବୁମରା ଚାରିଟି ମ୍ୟାଚ୍ ଖେଳିଛନ୍ତି, ସାତଟି ୱିକେଟ୍ ନେଇଛନ୍ତି ଏବଂ ଇକୋନୋମି ଦେଖନ୍ତୁ 4.92। ମୁଁ ସବୁବେଳେ କହି ଆସିଛି, ଏହି ବିଶ୍ୱକପ୍ରେ ଭାରତର ପ୍ରମୁଖ ପାଞ୍ଚ ଜଣ ବୋଲରଙ୍କ ଇକୋନୋମି ସବୁବେଳେ 6 ତଳେ ରହୁଛି, 5 ତଳେ ମଧ୍ୟ ରହୁଛି, ଯାହାକି ଭାରତ ପାଇଁ ବହୁତ ଭଲ। ଅର୍ଥାତ୍ ଭାରତ 50 ଓଭର ଯାଏଁ ସବୁବେଳେ ଚେଷ୍ଟା କରୁଛି ଯେ 6ରୁ କମ୍ର ଇକୋନୋମିରେ ବୋଲିଂ କରିବା ପାଇଁ, ଆଉ ତା ଯେମିତି ସଫଳ ମଧ୍ୟ ହେଉଛି। ଏବଂ ତାପରେ ମହମ୍ମଦ ସାମି, ମହମ୍ମଦ ସାମି ପୂର୍ବରୁ କୌଣସି ମ୍ୟାଚ୍ ଏହି ବିଶ୍ୱକପ୍ରେ ଖେଳି ନଥିଲେ, ଆଫଗାନିସ୍ତାନ ବିପକ୍ଷରେ ଖେଳିଲେ ଏବଂ ଭାରତକୁ ବିଜୟ ଦେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ମହମ୍ମଦ ସାମି ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଆଫଗାନିସ୍ତାନ ବ୍ୟାକ୍ ଏବଂ 4ଟି ୱିକେଟ୍ ନେଇଛନ୍ତି, ଯେଉଁଥିରେ କି ତାଙ୍କର ହାଟ୍ରିକ୍ ସାମିଲ ଅଛି। ଆପଣ ଜାଣିଛନ୍ତି ସେ ହାଟ୍ରିକ୍ର ମୂଲ୍ୟ, ଭାରତକୁ ସେ ହାଟ୍ରିକ୍ ହିଁ ବିଜୟ ଦେଇଛି। ଏବଂ ଇକୋନୋମି ଦେଖନ୍ତୁ, ତାଙ୍କର ମଧ୍ୟ 4.07, ଅର୍ଥାତ୍ ଭାରତୀୟ ବୋଲରମାନଙ୍କ ଇକୋନୋମି ସବୁଠୁ ଭଲ ରହୁଛି। ଅବଶ୍ୟ ପ୍ରଶ୍ନ ଉଠୁଛି ଯେ ଆଜିର ମ୍ୟାଚ୍ରେ ମହମ୍ମଦ ସାମି ଖେଳିବେ ନା ଭୁବନେଶ୍ୱର କୁମାର ଖେଳିବେ। ଅବଶ୍ୟ ଲାଗୁଛି କି ଯେହେତୁ ବିଜୟ ଧାରା ଜାରି ରହିଛି ଭାରତୀୟ ଟିମ୍ର, ତ ଶେଷ ଲାଷ୍ଟ ମ୍ୟାଚ୍ ଯେଉଁ କମ୍ବିନେସନ୍ ଥିଲା ତାକୁ ହିଁ ଧରି ଭାରତ ଆଗକୁ ଯିବ। ଏବଂ ମହମ୍ମଦ ସାମିଙ୍କ ଉପରେ ୟୁଜବେନ୍ଦ୍ର ଚହଲ ନିଶ୍ଚିତ ଭାବରେ ଭଲ ସ୍ପିନ୍ କରୁଛନ୍ତି। ଏବଂ ଦେଖନ୍ତୁ, ଭାରତର ଯେଉଁ ଦୁଇ ଜଣ ସ୍ପିନର ଅଛନ୍ତି, ଆପଣ ଯାଦବ କୁହନ୍ତୁ ଏବଂ ୟୁଜବେନ୍ଦ୍ର ଚହଲଙ୍କ କଥା କୁହନ୍ତୁ, ସେ ଯେଉଁ 20ରୁ ଯେଉଁ 40 ଓଭର ପିରିୟଡ଼ରେ ମାନେ ନିଶ୍ଚିତ ଭାବରେ ଭାରତକୁ ଭଲ ପରଫର୍ମାନ୍ସ ଦେଉଛନ୍ତି। ଯୁଜବେନ୍ଦ୍ର ଚହଲ 4ଟି ମ୍ୟାଚ୍ ଖେଳିଛନ୍ତି, 8ଟି ୱିକେଟ୍ ନେଇଛନ୍ତି ଏବଂ ଇକୋନୋମି ଦେଖନ୍ତୁ 5.46, ଅର୍ଥାତ୍ ଇଏ ମଧ୍ୟ ଭଲ ଇକୋନୋମି। ଭାରତର ସମସ୍ତ ବୋଲରଙ୍କ ଇକୋନୋମି ଭଲ ରହିଛି। ଏବେ ଆସନ୍ତୁ ନଜର ପକାଇବା ଲୋକେଶ ରାହୁଲ, ଯେହେତୁ ବ୍ୟାଟିଂରେ ମୁଁ ଏଇଥିପାଇଁ ରଖିଛି ୟାଙ୍କୁ କି ପ୍ଲେୟାର ଭାବରେ। ଆମେ ଦେଖିବା ଯେତେବେଳେ ଶିଖର ଧବନ ଯେତେବେଳେ ଭାରତ ଟିମ୍ରୁ ବାହାରକୁ ଗଲେ, ଆମ ନଜର ଥିଲା ଓପନିଂ କିଏ କରିବ। ଓପନିଂ ନିଶ୍ଚିତ ଭାବେ ଲୋକେଶ ରାହୁଲ କଲେ, ଭଲ ପ୍ରଦର୍ଶନ ଦେଲେ, କିନ୍ତୁ ଶେଷ ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ନିଜେ ଗୋଟେ ଖରାପ ସଟ୍ ଖେଳି ଆଉଟ୍ ହେଇଗଲେ। ତ ସବୁବେଳେ ପ୍ରଶ୍ନ ଉଠୁଛି, ଯେତିକି ଆମର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଲୋକେଶ ରାହୁଲ ଏବଂ ବିରାଟ କୋହଲି ଯଦି ଅଳ୍ପ ରନ୍ରେ ଆଉଟ୍ ହେଇଯାଆନ୍ତି, ଆମର ଯେଉଁ ମଧ୍ୟକ୍ରମର ଖେଳାଳି ରହିଲେ ବା ଶେଷ ଖେଳାଳି ରହିଲେ, ସେମାନେ ଭାରତକୁ କେତେ ସ୍କୋର ଦେଇପାରିବେ? ସେ ଏବଂ ଲାଷ୍ଟ ମ୍ୟାଚ୍ ଯେଉଁ ଭାରତ ହାରୁ ହାରୁ ଜିତିଲା, ସେଇଥିରେ ବହୁତ କିଛି ପ୍ରଶ୍ନ ଭାରତୀୟ ଟିମ୍ ପାଇଁ ସୃଷ୍ଟି ହେଇଥିଲା। ଲୋକେଶ ରାହୁଲ 4ଟି ମ୍ୟାଚ୍ ଖେଳିଛନ୍ତି, 124 ରନ୍ କରିଛନ୍ତି ଏବଂ ଆଭରେଜ ଦେଖନ୍ତୁ 41.33 ଏବଂ ଷ୍ଟ୍ରାଇକ୍ ରେଟ୍ 70.4 ମ୍ୟାଚ୍। କିନ୍ତୁ ଲୋକେଶ ରାହୁଲ ଦେଖାଯାଉଛି ଯେ ଭଲ ଷ୍ଟାର୍ଟିଂ ଦେଉଛନ୍ତି, କିନ୍ତୁ ପରେ ନିଜର ଭୁଲ ଯୋଗୁଁ ନିଜେ ଗୋଟେ ଖରାପ ସଟ୍ କରି ଆଉଟ୍ ହେଉଛନ୍ତି। ଏବଂ ତାପରେ ଆସନ୍ତୁ ଦେଖିବା ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନଙ୍କ ଉପରେ କ୍ରିସ୍ ଗେଲ୍, ୱେଷ୍ଟଇଣ୍ଡିଜ୍ର ଟ୍ରମ୍ପ କାର୍ଡ। ୱେଷ୍ଟଇଣ୍ଡିଜ୍ ଗୋଟେ ଅନପ୍ରେଡିକ୍ଟେବଲ୍ ଟିମ୍, କୌଣସି ବଡ଼ ଟିମ୍କୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ହରାଇ ଦେଇପାରେ। କାରଣ ହେଉଛନ୍ତି କ୍ରିସ୍ ଗେଲ୍, 5ଟି ମ୍ୟାଚ୍ ଖେଳିଛନ୍ତି, 194 ରନ୍ କରିଛନ୍ତି, ଆଭରେଜ ଦେଖନ୍ତୁ 38 ଏବଂ ଷ୍ଟ୍ରାଇକ୍ ରେଟ୍ 102। ନିଶ୍ଚିତ ଭାବରେ କ୍ରିସ୍ ଗେଲ୍ଙ୍କ ଷ୍ଟ୍ରାଇକ୍ ରେଟ୍ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ, ତାଙ୍କ ଷ୍ଟ୍ରାଇକ୍ ରେଟ୍ ସବୁବେଳେ 100 ଉପରେ ଏବଂ ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜ୍ ପାଇଁ ସେ ଏକ ଟ୍ରମ୍ପ କାର୍ଡ। ଏବଂ କ୍ରିସ୍ ଗେଲ୍ଙ୍କ ପରେ ସାଇ ହୋପ୍। ୱେଷ୍ଟଇଣ୍ଡିଜ୍ ପାଇଁ ଯଦି ଦେଖିବା ହୋପ୍ ଯଦି କିଏ, ସିଏ ହେଉଛନ୍ତି ସାଇ ହୋପ୍। ସବୁଠୁ ଭଲ ପରଫର୍ମାନ୍ସ ଦେଉଛନ୍ତି ଏବଂ 5ଟି ମ୍ୟାଚ୍ କରିଛନ୍ତି, 187 ରନ୍ କରିଛନ୍ତି, ଆଭରେଜ ଦେଖନ୍ତୁ 37.40 ଏବଂ ଷ୍ଟ୍ରାଇକ୍ ରେଟ୍। ଅବଶ୍ୟ ସାଇ ହୋପ୍ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ ପାଇଁ ହୋପ୍। ଏବଂ ତାପରେ ଦେଖନ୍ତୁ ସେଲ୍ଡନ୍ କଟ୍ରେଲ୍ ସବୁଠୁ ଭଲ ବୋଲିଂ କରିଛନ୍ତି, 6ଟି ମ୍ୟାଚ୍ ଖେଳିଛନ୍ତି, 9ଟି ୱିକେଟ୍ ନେଇଛନ୍ତି ଏବଂ ଇକୋନୋମି ସବୁଠୁ ଭଲ ତାଙ୍କର 5.75। ଅଲଗା ବୋଲର ଇକୋନୋମି ଏତେ ଭଲ ନାହିଁ। ଏବଂ ତାପରେ ଆସନ୍ତୁ ଦେଖିବା ଓସେନ୍ ଥୋମାସ୍, 6ଟି ମ୍ୟାଚ୍ ଖେଳିଛନ୍ତି, 7ଟି ୱିକେଟ୍ ନେଇଛନ୍ତି, ଇକୋନୋମି 6.32। ଯଦି ଟୋଟାଲ ଦୁଇଟି ଟିମ୍ର କମ୍ବିନେସନ୍ ଦେଖିବା, ନିଶ୍ଚିତ ଭାବରେ ଭାରତ ୱେଷ୍ଟଇଣ୍ଡିଜ୍ଠୁ ଭଲ କମ୍ବିନେସନ୍ ନେଇ ଫିଲ୍ଡକୁ ଓହ୍ଲାଇବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ମହମ୍ମଦ ସାମିଙ୍କ କଥା ହେଉ କି ଅଧିନାୟକ ବିରାଟ କୋହଲିଙ୍କ କଥା ହେଉ କି ଭଲ ପରଫର୍ମାନ୍ସ ଦେଉଥିବା ରୋହିତ ଶର୍ମାଙ୍କ କଥା ହେଉ କି ମହେନ୍ଦ୍ର ସିଂ ଧୋନିଙ୍କ କଥା ହେଉ, କି ପ୍ଲେୟରଙ୍କ ବିଷୟରେ ସବିଶେଷ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ। ତେବେ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ ପବନ ଅଗ୍ରୱାଲ ସମୀକ୍ଷକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।